ତ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଫ୍ରେଣ୍ଡସ୍, ମୋ ବୋଉ ସକାଳୁ ସକାଳୁ ରେଡି ହେଲାଣି ମନ୍ଦିର ଯିବା ପାଇଁ। ତ ମୁଁ ଏବେ 7:30, 8ଟା ହେଲାଣି, ଏବେ ଯାଇ ଉଠି ନଥିଲି। ଏବେ ଉଠିକି ବ୍ରଶ କରୁଛି। ତ ବ୍ରଶ କରିକି ଫ୍ରେଶ ଫ୍ରେଶ ହେଇକି ମନ୍ଦିର ଯିବି। ଇଏ ପଶ୍ଚିମେଶ୍ୱର ମନ୍ଦିର ଯିବି। ଆଉ ଆମ ବୋହୁ, ଆମ ଘରର ବୋହୁ, ସେ ଖାଲି ବେଡରେ ଗୁରୁଣ୍ଡୁଛନ୍ତି। ଫାଷ୍ଟ ବ୍ରଶଟା କରିଦେବା, ତାପରେ ଫ୍ରେଶ ଫ୍ରେଶ ହେଇକି ପଶ୍ଚିମେଶ୍ୱର ମନ୍ଦିର ଯିବା। ମୋ ବୋଉ ପୁରା ରେଡି ମନ୍ଦିର ଯିବା ପାଇଁ। ବୋଉ, ହାପି ମହାଶିବରାତ୍ରି। ଶିବରାତ୍ରି। ପୁରା ଗାଧି ପାଧିକି ରେଡି ହେଇସାରିଲାଣି। ଆମେ ମାନେ ଗାଧି ଏବେ ଯାଏ। ମନ୍ଦିର ଚାଲିଲେ ମୋ ମା ଘରଣୀ ଘରଣୀ dish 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 dish. Mummy. ଆମ ଝିଅ ଗାଧି ପାଧିକି ଶୋଇଲାଣି। ଆଉ ଇଏ ଆମ ଘରର ବୋହୁ। ମନ୍ଦିର ଯିବନି କି ଚମ୍ପା? କେବେ? ଆଉ ଇଏ ଏବେ ଯାଏ ଶୋଇଛି, ଉଠୁନି। ତାକୁ ଉଠେଇ ଉଠେଇ ରହିଲୁ, ଉଠୁନି। ଆମେ ପଳେଇବୁ ମନ୍ଦିର, ୟାକୁ ନେବୁନି। ବୋଉ! ବୋଉ! ୟାକୁ ଦେଖନ୍ତୁ, କେତେ ଥର ଆଇନା ଦେଖିଲାଣି, 100 ଥର। ରେଡି? ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କେବେ ଯିବୁ? କେବେ?
ଟିକେ ଟିକେ, ମୁଁ ଇୟରିଂ ଟା ପିନ୍ଧିନି, ଟିକେ ପିନ୍ଧି।
ଇଏ ମତେ ଲାଗୁଛି ମୁଁ ହିଁ ଆମ ଘରର ସବୁଠୁ ଭଲ ଝିଅ, କାହିଁକିନା ମୁଁ ଏତେ ବେଶୀ ସଜେଇ ସଜେଇବାର ସୌକିନ ନୁହଁ। କିନ୍ତୁ ଆମ ଘରର ସମସ୍ତେ ବହୁତ ଜ୍ୟାଦା ସୌକିନ। ଚାନ୍ଦିନୀ ଦିଦି, ଭାଉଜ ସମସ୍ତେ ଖାଲି ସଜେଇ ହେବାକୁ ପସନ୍ଦ କରନ୍ତି, ମତେ ଛାଡ଼ିକି। I am the real. କଣ?
ଟିକେ ରୁହନ୍ତୁ, ମତେ ଏମିତି ଚୁପ୍ କରି।
ଆପଣଙ୍କୁ ଆମେ ବହୁତ ଜୁମ୍ କରିଦେବୁ।
ନାଇଁ ଆଜ୍ଞା, ମତେ ଲାଜ ଲାଗୁଛି।
ଏଇ କୁଚୁ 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 କୁଚୁ।
ଇୟରିଂ ଡବାଟା କିଲୋ କୁଆଡେ ଗଲା?
ବାପା ଏଠି ଟିଭି ଦେଖି ଦେଖି ଶୋଇ ସାରିଲେଣି ସୋଫା ଉପରେ। ତ ଫ୍ରେଣ୍ଡସ୍, ଆମେ ପୁରା ରେଡି ହେଇସାରିଲୁଣି। ଏବେ ମୁଁ ଆଉ ମୋ ଦିଦି ପଶ୍ଚିମେଶ୍ୱର ମନ୍ଦିର ଯିବୁ। ତ ଗାଧଉ ଗାଧଉ 9:30 ହେଇସାରିଲାଣି। ତ ହଁ, ଆଜି ଦିନ ଯାକ ତ ପୂଜା ହବ, ତ ଯେମିତି ହେଲେ ବି ଚଳେଇଦବା ଆଉ। ତ ଚାଲନ୍ତୁ।
ସ୍କୁଟି ବାହାର କରିଛି। ବାଏ ବାଏ କରିଦେଲୁ, ବାଏ ବାଏ। ଆମେ ଚାଲିଲୁ ପଶ୍ଚିମେଶ୍ୱର। ଓହୋ।
ନଡ଼ିଆ କଦଳୀ ଆଣିଛୁ କି ନାହିଁ?
ହଁ, ଆଣିଛି ନା, ଦେଖ। ଏ ମୁଁ ହେଲମେଟ ଆଣିବି କି? ହେଲମେଟ ପିନ୍ଧି ଦଉଛି। ହଁ, ହଉ, ସୁଟ୍ କରିବ, ମୁଁ ଧରିକି ଆଉଛି। ଭାଇର।
ଏ ଭାଇ, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ସେ ଭିତର ଆଡ଼େ ପୁରା ଦିଦି। ଲାଇନ୍ ସରିଲା ବେଳକୁ କାଲି ହେଇଯାଇଥିବ ବୋଧେ ଲାଗୁଛି। ଏ ଭାଇ, ପୁରା ଲାଇନ୍ ଏମିତି ପୁରା ଲମ୍ବିଛି ଲମ୍ବିଛି ଯେ ଲମ୍ବିଛି, କୁଆଡ଼େ କେଜାଣି କଣ ସରିବ କିଛି ଜଣା ପଡୁନି।
କଣ?
ଏ ଭଗବାନ, ଲାଇନ୍ ଏବେ ଯାଏ ସରିନି, ସେତେବେଳେ ଲାଇନ୍ ଠିଆ ହେଇଛି।
5 ବର୍ଷ ଲାଗିବ।
ଲାଇନରେ ଠିଆ ହେଇ କେମିତି ଲାଗୁଛି? କେମିତି ଲାଗୁଛି ବାଳା କହୁନୁ?
କହିବିନି।
ସେତେବେଳେ ଲାଇନରେ ଠିଆ ହେଇଛି, ଲାଇନ୍ ସରିବାକୁ ହିଁ ନାହିଁ। ଦେଖି ଜଣା ନାହିଁ କେତେବେଳେ ସରିବ, କ'ଣ ହବ।
ଦେଖ।
ପୂଜା ଅଲରେଡି 1 ଆୱାର ହେଇସାରିଲାଣି ଲାଇନରେ ଠିଆ ହେଇଛି।
ଦେଖ।
ଫିର ବି ଦେଖିବା।
ର, ଦେଖିବୁ ର।
ଦେଖା ଟିକେ ତାକୁ, ଦେଖା ଟିକେ ତାକୁ। ସେତେବେଳୁ ଠିଆ ହେଇ, ମାନେ ସେଇ ବାହାରୁ ଆସିବା ପାଇଁ, ଏଇ ଯାଇ ଆସିବା ପାଇଁ ଆମକୁ ଘଣ୍ଟେ ପ୍ଲସ୍ ଲାଗିଗଲା। ମନ୍ଦିର ପାଖକୁ ଗଲା ବେଳକୁ କେତେ ସମୟ ଲାଗିବ କେଜାଣି। ଆମକୁ ସେଇଠୁ ଏତିକି ଆସିବା ପାଇଁ ଘଣ୍ଟା ଲାଗିଲା। ଆମର ହାଲତ ଟାଇଟ୍ ହେଇ ସାରିଲାଣି ଲାଇନ୍ ଠିଆ ହେଇ ହେଇ। କେମିତି ଲାଗୁଛି?
ପୁରା କୁତକୁତ।
କୁତକୁତ। କେତେ ଟାଇମ୍ ହେଲାଣି?
12:04।
12:04 ହେଲାଣି। ଆମେ ଲାଇନରେ ଅଛୁ 10:15ରୁ, ଏବେ ଯାଏ ସରିଲା। ଆହୁରି କେତେ ବଡ଼ ଲାଇନ୍ ଭାଙ୍ଗିଛି। ଏମାନେ ଲେଡିଜ, ବହୁତ ଲେଡିଜ ଗୁଡ଼ା ଖାଲି ବସି ବସି ଯାଉଛନ୍ତି, ଯୋଉଟାକି ବହୁତ ହି ଗଲତ କଥା। ସେମାନେ ବସି ବସି ଗଲା, ଆମେ କ'ଣ ଠିଆ ହେଇ? ସେତେବେଳେ ଠିଆ ହେଇ ଫାଙ୍କା କରି କରି ବସି ବସି ଯାଉଛନ୍ତି। କହିଲା ବେଳକୁ ଯୁକ୍ତି ତର୍କ କରୁଛନ୍ତି। ଏବେ ହେଲାଣି 12:35, ଏବେ ଯାଏ ବି ସରିନି। କ'ଣ କହୁଥିଲୁ ଦିଦି? କହିଦେଲୁ ଆଉଥରେ।
ହେଇ ହେଇ ଦେଖାଗଲା ବାବାଙ୍କ ଧାମ।
ମାନେ ଫାଇନାଲି ପାଖାପାଖି ହେଇଛୁ, ଏବେ ଯାଇ ପହଞ୍ଚିନୁ ବି, ପାଖାପାଖି ହେଇଛୁ ଆଉ।
ପାଖାପାଖି, ବହୁତ ପାଖ ହେଲେ।
ଫାଇନାଲି ଏବେ ସରିବ, ମାନେ ଆଉ ଦୁଇ ଜଣଙ୍କ ପରେ ଆମର ଅଛି ଲାଇନ୍। ଦେଖାଯାଉ। ଫାଇନାଲ ଦର୍ଶନ ସରିଲା। ବହୁତ କେତେ କଷ୍ଟରେ ଯାଇକି ଦର୍ଶନ କଲୁ। 1:05ରେ ଦର୍ଶନ କଲୁ। ଏବେ ହେଇଛି ଗୋଟେ କେତେ, 7 କି 8 ହେଇଛି ଆଉ।
ମୁଁ କହିବି 1:07।
7 ହବ।
ମାନେ 10:30ରୁ।
ସାଙ୍ଗେ ସାଙ୍ଗେ ଦର୍ଶନ କଲୁ, ସାଙ୍ଗେ ସାଙ୍ଗେ ଆଇଲୁ।
10:30ରୁ ଗୋଟେ।
ଲାଇନରେ ଠିଆ ହେଇଥିଲୁ 10ଟାରୁ ଯେ ହେଲା ଗୋଟେ ନା।
କୁଆଡେ ବୁଲି ଯାଉଛ?
ଇଏ ଆମ ଭାଇ।
କାହ୍ନା ବ୍ରଦର।
ହାଇ କର।
ପାଣିଟା ଅପରିଷ୍କାର ହେଇଯାଇଛି କି?
ଆଉ ଯେ ଶୁଣୁ, ଯୋଉ ତୁ କୋଉଠି ଠିକ ଜାଗର ଜାଳୁଛୁ? ମାନେ ଏମିତି ଜାଗର ଜୁଳି ନାହିଁ ନାଇଁ?
ଯାଅନି ସିଆଡେ, ଅପରିଷ୍କାର ଅଛି। ଏଡେ ଛୋଟ ନଦୀ, ଏଟା ନଦୀ କମ, ଏଟା ନାଇଁ, ନଦୀ କମ ଜୁର ଲାଗୁଛି ଅଧିକା।
ସେ ପାଣି ଆଡ଼େ ଯାଇ ହେଲାନି, ବହୁତ ଗୁଳିଆ ଗୁଳିଆ ପାଣି। ତ ଆମେ ଏଇଠି ଦେଖନ୍ତୁ କେତେ ପ୍ରକାର ମାନେ ଜିନିଷ ଅଛି ଖାଇବା ପାଇଁ, ଦୋକାନ ପଡ଼ିଛି। କଣ ଖାଇବେ କୁହନ୍ତୁ, ଖାଲି କଣ ଖାଇବେ? ଛୋଟ ମେଳା ଟାଇପର ପୁରା ହେଇଯାଉଛି ଆଉ ସବୁ ପ୍ରକାର। ଆଉ ସେଠି କଣ୍ଢେଇ ଦୋକାନ ବି ଅଛି। ଏଇଭଳିଆ ଦିଦି ଭାଗ୍ୟରେ ଥିଲେ ମିଳେ। ଏପଟଟା ଆମର ଲାଡ ସାହେବ ସେ। ସାହେବ ବାବୁ, ସିଏ ମୋ ଦିଦି, ଯିଏକି ଭାଗ୍ୟରେ ଥିଲେ ମିଳେ। ଭାବିଥିଲୁ ଆମେ ବୁଲାବୁଲି କରିବୁ, କିନ୍ତୁ ବୁଲାବୁଲି ପାଇଁ ଆଉ ଟାଇମ୍ ନାହିଁ। ଆଡ଼େ ବୁଲି ହବନି। ଯାହା ଯେତିକି ବୁଲିବାର ଥିଲା ଟିକେ ଟିକେ ବୁଲି ପକେଇଲୁ। ଆଉ ବୁଲିବାର ପେସେନ୍ସ ଅଛି? ଠିଆ ହେଇ ଗୋଡ଼ କେମିତି ଲାଗୁଛି? 10ଟାରୁ ପୁରା ଗୋଟେ ହେଇଗଲା। ତାମାନେ ଭାବନ୍ତୁ, ଯୋଉମାନେ ଆମ ଆଗରେ ବି ଥିଲେ ସେମାନେ। ହଁ। ନା, ଭକ୍ତିର ଶକ୍ତି ସରିଯିବ। ଖାଲି ଯାହା ପାଦୁକ ଖାଇଥିଲି ସେତିକି, ଆଉ କିଛି ନାହିଁ।
ଏତିକି ଟିକେ।
ତ ଚାଲନ୍ତୁ, ଏତିକିରେ ରହିଲି। ଦେଖା ହବା ନେକ୍ସଟ ବ୍ଲଗ। ନେକ୍ସଟ ବ୍ଲଗ ମୁଁ କରିବି ଜାଗର ସନ୍ଧ୍ୟାରେ ବନେଇବି। ଏବେ ଏତିକିରେ ସେକେଣ୍ଡ ପାର୍ଟ ପାର୍ଟ କରିକି ବ୍ଲଗ ବନେଇବି, କାହିଁକିନା ବହୁତ ବଡ଼ ବଡ଼ ବ୍ଲଗ ହେଇଯାଉଛି। ତ ସେଥିପାଇଁ ଛୋଟ ଛୋଟ ବ୍ଲଗ କରିବା। ଆଉ ତ ଦେଖା ନେକ୍ସଟ ବ୍ଲଗରେ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହବା ନେକ୍ସଟ ବ୍ଲଗରେ।